ଅଛି।
ଆରେ କାହିଁକି ରେ ଶୁଭଙ୍କର, କାହିଁକି? ଏ ନିରୀହ ଝିଅଟା, ଏ ନିରୀହ ଝିଅଟା ପ୍ରତି ତୋର ଏଭଳି ବ୍ୟବହାର କାହିଁକି? କି ଭୁଲ କରୁଛି ସେ?
ନାଇଁ ଡାଡି, ତାଙ୍କର କିଛି ଭୁଲ ନାହିଁ। ସବୁ ଭୁଲ ହେଉଛି ମୋର।
ଏଇ, ତୋର କିଛି ଭୁଲ ନାହିଁ। ଆମେ ସବୁ ଭୁଲ କରିଛନ୍ତି। ମୋ ଡାଡ ମତେ ବିଷ ପିଇବା ପାଇଁ ବାଧ୍ୟ କରିଛନ୍ତି। ଆପଣ ମୋ ଡାଡ ନୁହନ୍ତି, ଆପଣ ହଉଛନ୍ତି ମୋ ମୃତ୍ୟୁ।
ଏ ଶୁଭଙ୍କର, ମୁଁ ଯାହା କରିଛି ତୋ ମଙ୍ଗଳ ପାଇଁ କରିଛି। ତୋ ଭଲ ପାଇଁ ବୋଲେ ସେତିକି ଭରସା ବିଶ୍ୱାସ ନଥିଲା, ସେଥିପାଇଁ ସେ ଝିଅ ତୋଠୁ ଦୂରେଇ ଗଲା।
ବାସ୍ ଡାଡ, ବାସ୍। ନୀଳବର୍ଣ୍ଣ ଶୃଗାଳ ଦେହରେ ଯେତେ ରଙ୍ଗ ମାଖିଲେ ବି ସେ କେବେ ବି ତା ନିଜକୁ ଲୁଚେଇ ରଖିପାରିବନି। ଠିକ ସେମିତି ଆପଣ ହଉଛନ୍ତି ଗୋଟେ ନୀଳବର୍ଣ୍ଣ ଶୃଗାଳ।
ଶୁଭଙ୍କର!
ଗୋଟେ ଡ୍ରାଇଭର ଭଉଣୀ ଏ ଘରକୁ ବୋହୂ ଆସିଥିଲେ ଆପଣଙ୍କ ମାନ ସମ୍ମାନ କଳଙ୍କ ଲାଗି ଯାଇଥାନ୍ତା। ଆଉ ଯୋଉ ଅହଙ୍କାର ଆପଣ ମୋ ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଦେଲେ, ଆଉ ଗୋଟେ ନିରୀହ ଝିଅର ଆଖିରେ ଏ ପରିବାରଟା ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ। ଆରେ ଯାଅ, ଆରେ ସମସ୍ତେ କଣ କହୁଛନ୍ତି ଶୁଣିବ ଯାଅ। ଆରେ ସମସ୍ତେ କହୁଛନ୍ତି, ସମସ୍ତେ କହୁଛନ୍ତି ସେ କାହ୍ନୁଚରଣ ପଟ୍ଟନାୟକ ଗୋଟେ ବେଇମାନ, ସେ କାହ୍ନୁଚରଣ ପଟ୍ଟନାୟକ ଗୋଟେ ବିଶ୍ୱାସଘାତକ। Don't touch me. ହାତଟାକୁ ନିଜ ସଂଯତରେ ରଖନ୍ତୁ, ତା ନହେଲେ ମୁଁ ଭୁଲିଯିବି ଆପଣ ହଉଛନ୍ତି ମୋ ଡାଡ। ଆଉ ତମେ ବି ଶୁଣି ରଖ, ଏ ଘରର ବୋହୂ ଅନିମା ଦେବୀ ଜୀବନରେ କେବେ ବି ମୋ ପାଖରେ ସ୍ତ୍ରୀ ଭଳିଆ ଦେଖେଇବାକୁ ଚେଷ୍ଟା କରିବନି, ଆଉ ସ୍ୱାମୀର ଅଧିକାରରେ ମୋ ପାଖରୁ କିଛି ବି ପାଇବାକୁ ଆଶା ରଖିବନି। ଆଜିଠୁ ସବୁଦିନ ପାଇଁ ଲିଭିଗଲା ଏ ବାସର ଦୀପ, ଲିଭିଗଲା ଏ ବାସର ଦୀପ, ଲିଭିଗଲା ଏ ବାସର।
ସବୁ ଭୁଲ ହେଇଗଲା ରେ ମା, ମସ୍ତ ବଡ଼ ଭୁଲ ହେଇଗଲା। ଏ ଶୁଭଙ୍କରଟା ଏତେ ତଳକୁ ଖସିଯିବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଚାଲ ମା, ଆଜି ମୁଁ ତୋତେ ନେଇ ତୋ ଘରେ ଛାଡ଼ି ଦେଇ ଆସିବି, ଚାଲ।
ନାଇଁ ଡାଡି, ଯୋଉ ଆସନରେ ବସି ମୁଁ ମୋ ଡାଡିକୁ ନ୍ୟାୟ ଦେଇଛି, ସେ ଆସନର ଅମର୍ଯ୍ୟାଦା ହବନି। ଆଜି ଭଳି ରାତିରେ ମୁଁ ଏ ଘର ଛାଡ଼ି ଚାଲିଗଲେ ଆପଣଙ୍କ ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଆପଣ ଚିନ୍ତା କରନ୍ତୁନି। ଆପଣଙ୍କ ପୁଅ ସିନା ନିଷ୍ପତ୍ତି ନେଇଗଲେ, ସେ ସ୍ତ୍ରୀ ବୋଲି ଗ୍ରହଣ କରିବେନି, କିନ୍ତୁ ମୁଁ ତ ଆପଣଙ୍କ ଘରର ବୋହୂ ହେଇପାରିବି। ମତେ ଏତିକି ଆଶୀର୍ବାଦ କରନ୍ତୁ ଡାଡି, ଆପଣ ମତେ ଏତିକି ଆଶୀର୍ବାଦ କରନ୍ତୁ।
ରେ ସମୟ, ରେ ସମୟ, ଥରେ ଖାଲି ତୁ କହ, ମୁଁ କଣ କରିବି? କିଏ ରେ ତୁ ମା? ମାନବୀ।